ଚାଷ ଜମିରୁ ଚୁଲି ମୁଣ୍ଡି ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବର୍ଷା ପାଣି। ଜବରଦଖଲ ସାଜିଲା କାଳ, ଉଜୁଡ଼ିଗଲା ଶହ ଶହ ହେକ୍ଟର ଧାନ ତଳି। ପଚା ସଢ଼ା ପାଣିରେ ବ୍ୟାପୁଛି ଚର୍ମରୋଗ, ନିଘୋଡ଼ ନିଦ୍ରାରେ ପ୍ରଶାସନ। ମାର୍ଶାଘାଇରେ କେବେ ଚାଲିବ ବୁଲଡୋଜର, କେବେ ମୁକୁଳିବ ନାଳ? ଏ ଦୃଶ୍ୟ କୌଣସି ଅପହଞ୍ଚ ଇଲାକା କିମ୍ବା ବନ୍ୟାଞ୍ଚଳର ନୁହେଁ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅନ୍ତର୍ଗତ ତାଳସଙ୍ଗା ପଞ୍ଚାୟତ ମାଣିକପୁର ଗାଁର ବିକଳ ଚିତ୍ର। ଲଘୁଚାପ ବର୍ଷାରେ ଉବୁଟୁବୁ ପୁରା ଗାଁ। ଚାଷ ଜମିରୁ ଆରମ୍ଭ କରି ଘର ଅଗଣା ଆଉ ଏବେ ଚୁଲି ମୁଣ୍ଡ ଯାଏଁ ମାଡ଼ି ଆସିଲାଣି ବର୍ଷା ପାଣି। ଏ ଦୁର୍ଦ୍ଦଶା ପ୍ରାକୃତିକ ନୁହେଁ, ବରଂ ସମ୍ପୂର୍ଣ୍ଣ ମଣିଷକୃତ। ଗାଁ ଦେଇ ଯାଇଥିବା ଜଳ ନିଷ୍କାସନ ପଥକୁ ଜବରଦଖଲକାରୀମାନେ ନିଜ ଅକ୍ତିଆରକୁ ନେଇଯାଇଛନ୍ତି। ଫଳରେ ନାଳର ତଣ୍ଟି ଚିପି ହୋଇଯାଇଛି। ଆଉ ପାଣି ନିଷ୍କାସନ ହୋଇନପାରି ପ୍ରାୟ 5 ଖଣ୍ଡ ଗାଁର ଶହ ଶହ ହେକ୍ଟର ଚାଷ ଜମିରେ ବର୍ଷା ଜଳ ଲହଡ଼ି ମାରୁଛି। ନଷ୍ଟ ହୋଇଯାଇଛି ଚାଷୀର ସୁନାର ଫସଲ ଓ ଧାନ ତଳି।
ଯେତେ ଜଲ୍ଦି ଯେତେ ଜଲ୍ଦି ଏ ନ୍ୟୁଜ୍ ଦେଖିବେ, ତୁରନ୍ତ ଆସିକିରି ଆପଣ ଅନୁଧ୍ୟାନ କରିକିରି ଆର ବିହିତ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା କି ଆମେ ଗାଁ ଗାଁ ଭିତରେ ଆମର ଭାଇଚାରା ସୃଷ୍ଟି ଖରାପ ନ ହେଉ କି ଝଗଡ଼ାଝାଟି ନ ହେଉ, ପାଟିମୁଣ୍ଡ ନ ହେଉ। ଆମ ସରକାର ଆସି ନିଜେ ତାର ପାଣି ବାଟ କେଉଁଠି ଦେଖି, ତାଙ୍କର ନକ୍ସାରେ କିଏ କେଉଁଠି କହୁଛି ପଟା ଦେଇଛି, କିଏ କହୁଛି ଆମକୁ ଇଏ କରିଦେଇଛି, ଆମେ ତ ସେଇଟା ଜାଣିନୁ। ସେଇଟା ଆମେ ତ ଗରିବ ଲୋକ, ଆମର ମୁଖ୍ୟ ହେଉଛି ଚାଷରେ ପେଟ ପୋଷୁଛୁ, ଆଉ ଚାଷ ନାହିଁ। 3-4 ହଜାର ଟଙ୍କା ତଳି ପକେଇଥିଲୁ, ନଷ୍ଟ ହେଇଗଲା।
ଆମେମାନେ ଚାଷୀବନ୍ଦୀ ଲୋକ। ମୁଁ ଏଇଠି 8 ଗଉଣି ଧାନ ତଳା ପକାଇଲି, ସବୁ ଧୋଇ ହେଇଗଲା। କ'ଣ କରିବୁ? ମୁଁ ତ ଧାର ଦେଣା କରିଛି, ମୁଁ ଗରିବ ଲୋକ, ମୁଁ ପଇସା କେଉଁଠୁ ଆଣିବି ତାକୁ ସୁଝିବା ପାଇଁ? ଏତିକି ମୋର ପ୍ରଶାସନମାନଙ୍କୁ ଆମର ଅନୁରୋଧ କି ଜିଲ୍ଲାପାଳମାନଙ୍କୁ, ତହସିଲ କିମ୍ବା ଅନୁରୋଧ, ଆପଣମାନେ ତୁରନ୍ତ ବ୍ୟବସ୍ଥା କରନ୍ତୁ।
ଆପଣ ଏବେ ବାଟରେ ଯିବେ, ଯେଉଁ ବାଟରେ କି ଆଣ୍ଠିଏ ପାଣି, ଯେଉଁ ବାଟରେ ବି ଆପଣମାନେ ଗାଡ଼ି ଯାଇପାରୁନି କି ମଣିଷ ଚାଲିକିରି ଯାଇପାରୁନାହାନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି, ତହସିଲଦାରଙ୍କୁ ଅନୁରୋଧ କରୁଛି। ଏ ବାବଦରେ ମଧ୍ୟ ଆମେ ଅନେକ ଥର ତହସିଲଦାରଙ୍କର ଅଭିଯୋଗ କରିଛୁ, କିନ୍ତୁ ଏ ବାବଦରେ ତହସିଲଦାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛି ଯେ ଏଇ ଯେଉଁ ଜଳା ନିଷ୍କାସନ ପାଇଁ ସରକାରଙ୍କ ତରଫରୁ ବିହିତ ବ୍ୟବସ୍ଥା କରାଗଲେ ଏ ଯେଉଁ ତିନି ଖଣ୍ଡ ମୌଜା ଅଛି, ଭୂସରଙ୍ଗ, ମାଣିପୁର, ନୂଆପଡ଼ା, ଏଇ ଯେଉଁ ଖମଗାବିନ୍ଧା, ଏଇ ଯେଉଁ ତିନି ଚାରି ଖଣ୍ଡ ମୌଜା ଅଛି, ଏମାନେ ସମ୍ପୂର୍ଣ୍ଣ ରୂପେ ଜଳମୁକ୍ତ ହେବେ।
ଦୁର୍ଦ୍ଦଶା କେବଳ ଚାଷ ଜମିରେ ଅଟକି ନାହିଁ। ଗାଁ ଦାଣ୍ଡରେ ଏବେ 2ରୁ 3 ଫୁଟ ଉଚ୍ଚର ବର୍ଷା ଜଳର ସୁଅ ଛୁଟୁଛି। ଦୀର୍ଘ ଦିନ ଧରି ପାଣି ଜମି ରହିବା ଫଳରେ ଭାସି ଆସୁଥିବା କଟକୀ ଦଳ ଓ ଅପରିତ୍ୟକ୍ତ ଆବର୍ଜନା ପଚି ସଢ଼ି ଗନ୍ଧାଯାଉଛି। ତେବେ ଏହି ବିଷାକ୍ତ ପାଣିରେ ପଶି ଯାତାୟାତ କରୁଥିବା ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ଏବେ ମାରାତ୍ମକ ଚର୍ମ ରୋଗରେ ଶିକାର ହେଲେଣି।
ବର୍ତ୍ତମାନ ହଜାର ହଜାର ଏକର ଏପଟେ ଚାଷ ନଷ୍ଟ, ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି, ଲୋକ ଘରୁ ବାହାରି ପାରୁନାହାନ୍ତି। ଆଉ ଯିଏ ବି ବାହାରୁଛି ଜ୍ୱର ଫର, ସେ ଯେଉଁ ପାଣିରେ ଗୋଡ଼ ହାତ କୁଣ୍ଡେଇ ହେଉଛି। ଏମିତି ପୁରା ଟୋଟାଲ ମାନେ ମାର୍ଶାଘାଇ ବ୍ଲକ, ଗର୍ଦ୍ଦପୁର ବ୍ଲକର ମାନେ ମୁଖ୍ୟ ସମସ୍ୟା 30ଟା 50ଟା ପଞ୍ଚାୟତର। ଆଉ
ଅସୁବିଧା ହେଇଛି ଏଇଆ, ଆମର ପାଣି ବାଟକୁ ହରି ସାହୁ ଆଉ ସତ୍ୟାନନ୍ଦ ସାହୁ ଘେରିକିରି ନଡ଼ିଆ ଗଛ ହେଲାଣି 20 ବର୍ଷ। ବିଗତ ଦିନରେ କିଏ ତହସିଲଦାର ଥିଲା, ସିଏ କୁଆଡ଼େ ପଟା ଦେଇଦେଇଛି, ଦେବାଲ ଫେବାଲ କରିଦେଇଛନ୍ତି। ଆମର ପାଣି ପଟା ସବୁ ବ୍ରେକ୍ ହେଇଯାଇଛି। ଆମେ କ'ଣ କରିବୁ ଏବେ? ଆମର ତଳି ଫଳି ସବୁ ଧୋଇଗଲାଣି।
ପାଣି ନିଷ୍କାସନ ଜାଗାରେ ରାସ୍ତା କରିଦେଇଛନ୍ତି, ଘର କରିଦେଇଛନ୍ତି। ବହୁତ ଅସୁବିଧାରେ ଲୋକମାନଙ୍କୁ ରଖିଛନ୍ତି। ପିଲାମାନେ ବି ଟ୍ୟୁସନ୍ ଯାଇପାରୁନାହାନ୍ତି କି ସ୍କୁଲକୁ ଯାଇପାରୁନାହାନ୍ତି, ଆଉ ମହିଳାମାନେ ବି ପାଣି ପାଇଁ ଯାଇପାରୁନାହାନ୍ତି। ଏମିତି ଅସୁବିଧାରେ ଆମେ ରହିଛୁ।
ଚୁଲିରେ ପାଣି ପଶି ଯାଉଛି। ସମସ୍ତେ ତ ଏମୁଣ୍ଡୁ ସେମୁଣ୍ଡୁ ବାଟ ମାଡ଼ି ଦେଇଛନ୍ତି। ରୋଷେଇ କରି ଖାଇ ହେଉନି। ବହୁତ କଷ୍ଟରେ ଜଳଖିଆ ଖାଇକି 4-8 ଦିନ ହେଲା ରହିଛି। ଆଉ କାହାକୁ କହିବି? ମାଗି ଖାଇଲେ କହିବେ ମାଗି ଖାଉଛି। ନିଜ ମନକୁ ନିଜେ ଭାବିକିରି ରହୁଛି, କହିବାର କିଛି ଆବଶ୍ୟକ ନାହିଁ। ପାଣି ବର୍ଷା ହେଲେ ବୋଝେ ହେଇଯାଉଛି। ପାଣି ବାଟ ତ ବନ୍ଦ କରିଦେଲେ, ପାଣି ଟୋଟାଲ ଯାଉନି। ପାଣି ଚୁଲି ବୋଝ ହେଇଯାଉଛି, ପୁରା ଘର ଯାକେ, ଘର ଭିତରକୁ ପଶୁଛି, ଆଖମ କରୁଛି।
ଲୋକଙ୍କର ଏତେ ଦୁର୍ଦ୍ଦଶା ଏବଂ ବାରମ୍ବାର ଅଭିଯୋଗ ସତ୍ତ୍ୱେ ମାର୍ଶାଘାଇ ତହସିଲ ସମେତ ଜିଲ୍ଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଆଜିକାଲି ସାରା ଦେଶରେ ସରକାରୀ ଜମି ଓ ସାଧାରଣ ଜନତାଙ୍କ ରାସ୍ତାକୁ ଜବରଦଖଲ କରିଥିବା ଅସାଧୁ ଲୋକଙ୍କ ଉପରେ ପ୍ରଶାସନର ବୁଲଡୋଜର ବୁଲୁଛି। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ କାହା ସ୍ୱାର୍ଥରେ ଚୁପ୍ ବସିଛି? ସାଧାରଣ ଲୋକଙ୍କ ହିତ ପାଇଁ ଏହି ବେଆଇନ ଅବରୋଧ ଉପରେ ପ୍ରଶାସନ କେବେ ଆଖିଦୃଶିଆ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ପିଟିଭି।